ଏନ୍ଡିଏର ଯେଉଁ କାଉଣ୍ଟର ଷ୍ଟ୍ରାଟେଜି ଆଜି କରିଛି ଏବଂ ବୈଠକ କରିବା ପାଇଁ ଯାଉଛି, ତାର ବହୁ ପୂର୍ବରୁ ବିହାରର ପାଟନାରେ ୟୁପିଏ ଏବଂ ୟୁପିଏର ମେଣ୍ଟ ଗୋଟେ ବଡ଼ ଧରଣର ବୈଠକ ହେଇଥିଲା ଏବଂ ସେ ବୈଠକରେ ଯେଉଁ ରାଜନୈତିକ ଦଳମାନେ ଯୋଗ ଦେଇଥିଲେ, ଯେଉଁମାନେ ଭାରତବର୍ଷରେ ବିଜେପିକୁ ଚାହାନ୍ତି ନାହିଁ, ଭାରତବର୍ଷର ଅଖଣ୍ଡତା ଏକତାକୁ ରକ୍ଷା କରିବା ପାଇଁ ଯେଉଁମାନଙ୍କର ସମ୍ପୂର୍ଣ୍ଣ ମାନସିକତା ରହିଛି, ବେରୋଜଗାରୀ ମହଙ୍ଗାଇ ବାଧିଛି ବୋଲି ଯେଉଁମାନେ ଅନୁଭବ କରିଛନ୍ତି, ସବୁ ଦଳ କୌଣସି କଥା ବ୍ୟକ୍ତିଗତ ଭାବରେ କୌଣସି କଥା କେଉଁ ଦଳ ସହିତ କ'ଣ ଲଢ଼େଇ ହେଇଛି, କଂଗ୍ରେସ ସହିତ କାହାର ଶତ୍ରୁତା ଅଛି ନାହିଁ, ସେ କୌଣସି କଥାକୁ ନ ଯାଇକି ସମସ୍ତେ ସେଠି ଏକାଠି ହେଇଥିଲେ। ସେଠି ୟୁପିଏର ଅଧ୍ୟକ୍ଷା ସମ୍ମାନ୍ୟ ସୋନିଆ ଗାନ୍ଧୀଜୀ ଆଟେଣ୍ଡ କରିନଥିଲେ ଏବଂ ସେ ବୈଠକରେ ଏଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା, ତାକୁ ନୀତିଶ କୁମାର ଯିଏ ବରିଷ୍ଠ ନେତା ଏବଂ ବରିଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ବହୁତ ବରିଷ୍ଠ, ସିଏ ବୈଠକ ଡାକିଥିଲେ। ଏ ବୈଠକ ସକ୍ସେସଫୁଲ୍ ହେଲା। କିଛି ଉଦ୍ଦେଶ୍ୟ ନ ରଖିକି ଗୋଟେ ନିଷ୍ପତ୍ତି ହେଇଥିଲା, ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଦେଶକୁ ବିକ୍ରି କରିବା ପାଇଁ ବସିଛି, ସୀମା ସୁରକ୍ଷିତ ହୋଇପାରୁନାହିଁ, ଏପଟରେ ମଣିପୁରରେ ଯେଉଁଭଳି ପରିସ୍ଥିତି ହେଇଛି, ସେ ମଣିପୁର ପରିସ୍ଥିତିକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ସାହସ ନାହିଁ ଯାଇକି ସେଠି ପହଞ୍ଚିବା ପାଇଁ। ଅପରପକ୍ଷରେ ବେରୋଜଗାରୀ ସଂଖ୍ୟା ଏତେ ବଢ଼ିଯାଇଛି, ତାକୁ ସୁଧାରିବା ପାଇଁ ଯେତେବେଳେ ଚାହୁଁନି ଏନ୍ଡିଏ ସରକାର ବା ନରେନ୍ଦ୍ର ମୋଦିଙ୍କ ସରକାର, ଏବଂ ନରେନ୍ଦ୍ର ମୋଦି ଯେଉଁ ତାନାଶାହୀ କରିଛନ୍ତି କରୁଛନ୍ତି, ଗୋଟିଏ ନୁହେଁ ସବୁ ଜାଗାରେ ନିର୍ବାଚିତ ସରକାର ଗୁଡ଼ାକୁ ଭାଙ୍ଗି ଦେଉଛନ୍ତି, ନିର୍ବାଚିତ ସରକାରରୁ ବିଧାୟକମାନଙ୍କୁ କିଣି ଦେଉଛନ୍ତି। ଏଇ ଯେଉଁ କରିକି ନିଜର ବିଜେପିର ଧ୍ୱଜା ଉଡ଼ାଇବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ମୁକାବିଲା କରିବା ପାଇଁ ଯେଉଁମାନଙ୍କର ପାଦ ତଳେ ମାଟି ଅଛି, ଉଦାହରଣ ସ୍ୱରୂପ ମମତା ବାନାର୍ଜୀଜୀ, ଉଦାହରଣ ସ୍ୱରୂପ ନୀତିଶ କୁମାର, ଉଦାହରଣ ସ୍ୱରୂପ ଆପଣଙ୍କର ଅଖିଳେଶ ଯାଦବ, ଏବଂ ଠିକ୍ ସେଇଭଳି ଭାବରେ ଯଦି ଆପଣ ଗୋଟି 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 କରି ଯଦି ଷ୍ଟେଟ୍ ଯଦି ହିସାବ କରିବେ, ସେମାନେ ଯେଉଁମାନେ ଭାରତବର୍ଷର ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ସମ୍ମିଳିତ ଭାବରେ ଭାରତବର୍ଷ ପାର୍ଲାମେଣ୍ଟକୁ କଂଗ୍ରେସ ନେତୃତ୍ୱରେ ପୁରାପୁରି ଦେଶରେ ବିଜେପି ଏବଂ ବିଜେପି ସହ ସହଯୋଗୀମାନଙ୍କୁ ପୁରାପୁରି କ୍ଷମତାଚ୍ୟୁତ କରିକି 2024ରେ ସରକାର କରିବେ, ସେଇମାନେ ଏକାଠି ହେଇଛନ୍ତି। ଏବଂ ଆଜି ଯେଉଁ ବୈଠକ ଗତକାଲି ଆରମ୍ଭ ହୋଇଛି, ଆଜି ମଧ୍ୟ ୟୁପିଏର ନେତୃତ୍ୱରେ ଯେଉଁ ବୈଠକ ହେବା କଥା, ସମସ୍ତେ ଆଜି ଏକାଠି ହେଇଛନ୍ତି। କୁହାଯାଉଥିଲା ଶରଦ ପାୱାରଜୀ ଯିବେନି ଏବଂ ସମସ୍ତେ ମିଶିକି ଯାଇକି ଯେଉଁମାନେ ତାଙ୍କ ପାଖରୁ ଅଲଗା ଏନ୍ସିପିର ଯେଉଁ ବିଧାୟକମାନେ ଅଲଗା ହେଇଯାଇଥିଲେ, ଇଡିର ଭୟ ଦେଖେଇକି ଯେଉଁମାନଙ୍କୁ ସେ ଅଲଗା କରିଥିଲେ, ସେମାନେ ଆସିକି କହିଲେଣି ଶରଦ ପାୱାରଜୀ is our ଗଡ୍, ଏବଂ ଶରଦ ପାୱାରଜୀଙ୍କୁ କହିଲେ ଆପଣ ଯାଆନ୍ତୁନି ସେ ବୈଠକକୁ, କିନ୍ତୁ ଶରଦ ପାୱାରଜୀ ଆଜି ଗଲେଣି ସେ ବୈଠକ ଯୋଗ ଦେବା ପାଇଁ। ଏବଂ ଠିକ୍ ଭଳି ଭାବରେ ଗତ ବୈଠକରେ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ରାହୁଲ ଗାନ୍ଧୀଜୀ ଯାଇଥିଲେ। କାଳେ କୌଣସି ପରିସ୍ଥିତିରେ କିଏ ଚିନ୍ତା କରିବେ, ବହୁ ଦିନ ଧରିକି ୟୁପିଏରେ 15 ବର୍ଷ ଧରିକି ଅଧ୍ୟକ୍ଷା ଅଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀଜୀ। ଶ୍ରୀମତୀ ସୋନିଆ ଗାନ୍ଧୀ ମଧ୍ୟ ଗତକାଲିଠୁ ଯାଇକି ଅଛନ୍ତି, ଗତକାଲି ସମସ୍ତଙ୍କୁ ଡିନର ଦେଇଥିଲେ। ଏବଂ ଯାହା ସବୁ ସୋସିଆଲ ମିଡ଼ିଆରେ ଆସୁଛି, ଦେଖିଲେ ଲାଗୁଛି ଯେମିତି ସମସ୍ତଙ୍କୁ ସୋନିଆ ଗାନ୍ଧୀଙ୍କୁ ସମସ୍ତେ ଆଦରି ନେଉଛନ୍ତି, ସୋନିଆ ଗାନ୍ଧୀଙ୍କ ନେତୃତ୍ୱକୁ ଆଦରି ନେଉଛନ୍ତି। ତାକୁ ଯଦି ହିସାବ କରାଯାଏ, ଏକଥା ନିଶ୍ଚିତ ସତ୍ୟ ଯେ ଏନ୍ଡିଏ ପାଦ ତଳୁ ମାଟି ଖସୁଛି ଏବଂ ୟୁପିଏର ତ ନାମକରଣ ପରିବର୍ତ୍ତନ ହେବାର ସମ୍ଭାବନା ଅଛି, ଗୋଟେ ଏଜେଣ୍ଡା ଅଛି ଆଜିର ଆଲୋଚନାରେ। ଯେଉଁ କଂଗ୍ରେସ ସହ ସମମନୋଭାବାପନ୍ନ ଦଳ ଯେଉଁମାନେ ସବୁ ଏକାଠି ହେଇଛନ୍ତି, ସେମାନେ ଏକ ନିଷ୍ପତ୍ତିରେ ପହଞ୍ଚିଛନ୍ତି ଯେ ନିଶ୍ଚିତ ଭାବରେ 2024ରେ ବିଜେପି ବିହୀନ ସରକାର ଭାରତବର୍ଷରେ ହେବ ଏବଂ ଭାରତବର୍ଷ ସୁରକ୍ଷିତ ହେବ। ଖାଲି ମହଙ୍ଗାଇ ବେରୋଜଗାରୀ କଥା ନୁହେଁ, ଭାରତବର୍ଷର ସୀମା ଯେଉଁଭଳି ଭାବରେ ଯାଇଛି ଅଗଣତାନ୍ତ୍ରିକ ଭାବରେ, ଆଇନ ଶୃଙ୍ଖଳା ଦେଶ ବର୍ତ୍ତମାନ ସମ୍ଭାଳି ପାରୁନି। ଗୋଟେ ରାଜ୍ୟ ଜଳୁଛି ହୁତୁ ହୁତୁ ହେଇକି, 150ରୁ ଅଧିକ ଲୋକ ମରିସାରିଲେଣି, ସିଧା ଗୁଳି କରିକି ମାରି ଦିଆଯାଉଛି। ଏ ଦେଶର ପ୍ରଧାନମନ୍ତ୍ରୀ ସେଠିକି ଯାଉନାହାନ୍ତି, ସେ ଯାଇକି ବିଦେଶରେ ଗସ୍ତ କରୁଛନ୍ତି ଏବଂ ଫେରିକି ଆସିକି ଏଠି ପହଞ୍ଚନ୍ତି, ଦିଲ୍ଲୀରେ ପହଞ୍ଚନ୍ତି। ଏ ଯେଉଁ ଅବସ୍ଥା, ଏ ସୁଧାରିବା ପାଇଁ ଲୋକଙ୍କର ମାନସିକତା ଅଛି। ଆମେ ଗାଁ ଗଣ୍ଡାରେ ବୁଲୁଛୁ, ଗାଁର ଗଣ୍ଡାରେ ଲୋକ ନିଷ୍ପତ୍ତି ନେଲେନି ଭାରତବର୍ଷରେ ଆଉ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହେବାକୁ ଦେବେ ନାହିଁ।
ଏବଂ ସେଠି ମଧ୍ୟ ସରକାର ହେବନି। ଏବଂ ଏଠି ବିଜୁ ଜନତା ଦଳ ଯେଉଁ ଖେଳ କରୁଛି ସମ ଦୂରତା ରକ୍ଷା କରିବା ପାଇଁ, ତାଙ୍କର ସ୍ପୋକ୍ସମ୍ୟାନ୍ ମାନେ କହୁଛନ୍ତି, ସେ ସମଦୂରତାର ଅର୍ଥ କିଛି ନୁହେଁ। ବିଜୁ ଜନତା ଦଳ ବିଜେପି ସହିତ ଅଛି ଏବଂ ବିଜୁ ଜନତା ଦଳ ବିଜେପି ସହିତ ମେଣ୍ଟ କରିକି ଲଢ଼ିବ, ଅଘୋଷିତ ମେଣ୍ଟ। ଏବଂ ସେ ଅଘୋଷିତ ମେଣ୍ଟ କରିକି ଲଢ଼ିକି ଯେତେବେଳେ ଦେଖିବ ଯେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ସରକାର କରିପାରୁନି, ସେତେବେଳେ କ'ଣ ନିଷ୍ପତ୍ତି ନେବେ, ସେଇଟା ହିଁ ହେଉଛି ତାଙ୍କର ସମଦୂରତା। ଆଉ ସମଦୂରତା ନୁହେଁ ଯେ ଇଏ ୟାଙ୍କ ସାଙ୍ଗରେ ନାହାନ୍ତି, ତାଙ୍କ ସାଙ୍ଗରେ ନାହାନ୍ତି। ଏବଂ ତାଙ୍କର ବିଜୁ ଜନତା ଦଳ ଗୋଡ଼ ତଳକୁ ବି ମାଟି ଖସିବା ଆରମ୍ଭ ହେଲାଣି। ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କଲେଣି ବିଜୁ ଜନତା ଦଳର ଯାହା ସବୁ ପରିସ୍ଥିତି ହେଉଛି ବା ଯେଉଁଭଳି ଭାବରେ ପରିସ୍ଥିତି ହେଉଛି, ଆପଣ ସୁଶାନ୍ତ ସିଂଙ୍କଠୁ ଆରମ୍ଭ କରି ବରିଷ୍ଠ ନେତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି ଯେଉଁମାନେ କହୁଛନ୍ତି, ଯାହା ସତ ସେମାନେ କହିଦେଉଛନ୍ତି ଆଉ ସେ ସତଟାକୁ ଲୋକ ଗ୍ରହଣ କରୁଛନ୍ତି। ଏମିତି କିଛି ଲୋକ ବାହାରିବେ ଯେଉଁମାନେ ବିଜୁ ଜନତା ଦଳକୁ ହେବାକୁ ଦେବେ।
ଓକେ ସାର୍, କୁହାଯାଏ ବାଡ଼ ଯଦି ଫସଲ ଖାଇବ, ବାଡ଼ର ଫସଲର ଦୁଇ ଜଣଙ୍କର କ୍ଷତି ଚାହିଁବେ, ତାହେଲେ ସେ ଚାଷ କେମିତି ଆଗକୁ ବଢ଼ିବ? କଂଗ୍ରେସର ଓଡ଼ିଶାର ସ୍ଥିତି ଏବେ ସେ
ନାଇଁ, କଂଗ୍ରେସ ଅନେକ ସମୟରେ ବିପର୍ଯ୍ୟୟ ଦେଖିଛି। ଆପଣ ଡକ୍ଟର ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ଆଜି ତାରିଖ ପର୍ଯ୍ୟନ୍ତ ଯାହା ସବୁ ହୋଇଛି, ବିଭିନ୍ନ ସମୟରେ ଗୋଟେ ଗୋଟେ ବିପର୍ଯ୍ୟୟ ଆସିଛି ଏବଂ ସେ ବିପର୍ଯ୍ୟୟ ଟଳି ଯାଇଛି। କଂଗ୍ରେସ ଏକଜୁଟ ହେଇକି ଲଢ଼ିବ, କଂଗ୍ରେସ ଏକତ୍ରିତ ହେଇକି ଲଢ଼ିବ। ଏବଂ ଏଇ ଯେଉଁ 8 ମାସ ସମୟ ଆମକୁ ଅଛି, ଏ ସମୟରେ ଆପଣ ଦେଖିବେ ସବୁ ନେତା, ସବୁ କର୍ମୀ ଏକାଠି ହେଇଛନ୍ତି। ଏବଂ ଯେଉଁମାନଙ୍କ ଯାହାଙ୍କ ବାବଦରେ ଆପଣ ପରୋକ୍ଷରେ ମୋତେ ପଚାରୁଛନ୍ତି, ମୋର କହିବା କଥା ହେଉଛି ସେମାନେ ନିଜ ତରଫରୁ ବୟାନ ଦେଇଛନ୍ତି। ତାଙ୍କ ବୟାନର ଅଣ୍ଡରଲାଇନ୍ ଆପଣ କରିବେ ଯେ ଆମେ କଂଗ୍ରେସ ଲୋକ, କଂଗ୍ରେସରୁ ଲଢ଼ିବୁ। ସେ କେମିତି ଲଢ଼ିବେ, କ'ଣ କରିବେ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିବେ।
ଆପଣ ବରିଷ୍ଠ ନେତା ହିସାବରେ କ'ଣ ଟିପ୍ସ ଦେବେ? ଏବେ ଏ ସମୟରେ ସେମାନଙ୍କର ସମ୍ମାନ ହାନି ହେଇଛି ବୋଲି ସେମାନେ ଭାବୁଛନ୍ତି, ଆଲୋଚନା ନ କରି ସସ୍ପେଣ୍ଡ ହେଇଗଲେ। ଯୋଉ ନିଲମ୍ବିତ ନେତା କଂଗ୍ରେସ ଚିହ୍ନରେ, କଂଗ୍ରେସ ବ୍ୟାନରରେ କେମିତି ସଂଗଠନ ସେଠି ଆଗକୁ ବଢେଇବ?
ନାଇଁ, ସସ୍ପେଣ୍ଡ ମୋତେ ବି କାଲି ଯଦି ସସ୍ପେଣ୍ଡ କରାଯାଏ, ମୁଁ ନିଶ୍ଚିତ ଭାବରେ ଅସମ୍ମାନିତ ମନେ କରିବି, ଲଜ୍ଜିତ ହେବି, ସବୁ ଠିକ୍ କଥା। କେଉଁ ପରିସ୍ଥିତିରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏଭଳି ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକୁ ତ ଆମେ ବିରୋଧ କରିପାରିବୁନି। କାରଣ as a discipline Congressman, All India Congress Committee କ'ଣ ନିଷ୍ପତ୍ତି ନେଇଛି ତାକୁ ମୁଁ ଚ୍ୟାଲେଞ୍ଜ କରିପାରିବିନି। ତ ସେ ଦୃଷ୍ଟିରୁ ମୋର କହିବା କଥା ହେଉଛି, ଆପଣ ସମୟକୁ ଅପେକ୍ଷା କରନ୍ତୁ, ଦେଖନ୍ତୁ, ସମସ୍ତେ ଆମେ ଏକଜୁଟ ହେଇକି ଲଢ଼ିବୁ।
ସାର୍, ସେଠି କ୍ଲିଅରଲି ନିଲମ୍ବିତ ଚିଠିରେ ଲେଖାଯାଇଛି, ପିସି ସଭାପତିଙ୍କ ଅଭିଯୋଗ କ୍ରମେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ମୁଁ ଚିଠିର କଣ୍ଟେଣ୍ଟସ୍ ଭିତରକୁ ଯିବା ପାଇଁ ଚାହୁଁନି। ମୁଁ କହିବା ପାଇଁ ଚାହେଁ, ସିଏ ପିସିସି ସଭାପତି, ଆମେ ସମସ୍ତେ, ଆମ ସମସ୍ତଙ୍କର ଉଦ୍ୟମ ହେବା ଦରକାର, ଯିଏ ଯେଉଁଠି ପୋଟେନ୍ସିଆଲ, ଯିଏ ଯେଉଁଠି ଲଢ଼ିବେ, ଯିଏ ଯେଉଁଠି ଜିତିପାରିବେ, ସେମାନେ ସେଇଠି ଲଢ଼ିବେ ଏବଂ ସେମାନେ ସେଇ ଜାଗା ପାଇଁ ଉପଯୁକ୍ତ ହେଇକି ଲଢ଼ିବେ। ଏବଂ ଯେମିତି ଆଜି ଏନଡିଏ ୟୁପିଏ କଥା ପଡ଼ିଛି, ଠିକ୍ ସେଇଭଳି ଭାବରେ ବିଜୁ ଜନତା ଦଳର ବିକଳ୍ପ ଭାରତୀୟ ଜନତା ପାର୍ଟି ଏଠି କିଛି ହେବ ନାହିଁ। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଅଘୋଷିତ ମେଣ୍ଟର ବିକଳ୍ପ ହେଉଛି କଂଗ୍ରେସ। କଂଗ୍ରେସ ଦଳ ହିଁ
ସିଟ୍ରେ ତ ଆପଣ ନେତାଙ୍କୁ ସସ୍ପେଣ୍ଡ କରୁଛନ୍ତି, ଆକ୍ସନ ନେଉଛନ୍ତି, କେମିତି ପୋଟେନ୍ସିଆଲିଟି କଂଗ୍ରେସ
ନାଇଁ, ଅନେକ ସମୟରେ ମୁଁ ଚାକିରି ତ ସରକାରୀ ଚାକିରି କରିଥିଲି, ତେଣୁ ମୁଁ ଯାହା ଜାଣିଛି, ସମଟାଇମ୍ସ ଅଲସୋ କୁହାଯାଏ, suspension is not an punishment. ସାମୟିକ ପରିସ୍ଥିତି ହୁଏ, ପୁଣି ସେ ଜିନିଷ
କୁଚକ୍ରୀ ଗୋଷ୍ଠୀ କିଏ ଅଛନ୍ତି?
ମୁଁ କହିପାରିବିନି ସେ ବିଷୟରେ।
ସାର୍, ଡେ ୱାନ୍ରୁ ମୁକିମ ଆଉ ଚିରଞ୍ଜୀବ ବା ଶରତ ପଟ୍ଟନାୟକଙ୍କର ବିରୋଧୀ ଦଳ ବିରୋଧ କରୁଛନ୍ତି ତାଙ୍କୁ। ଆଉ 8 ମାସ ଅଛି, କେମିତି କ'ଣ ଗୁରୁମନ୍ତ୍ର ଦେବେ ଯେ ମିଶିଯିବେ, ଏକାଠି ହେଇଯିବେ?
ବିଲକୁଲ, 8 ମାସଟା ବହୁତ ଦିନ। 8 ଦିନ ଭିତରେ କ'ଣ ହେବ ଡେଭଲପମେଣ୍ଟ ଦେଖ।
ନା, କ'ଣ ଗୁରୁମନ୍ତ୍ର ହବ?
ଗୁରୁମନ୍ତ୍ର କିଛି ନାହିଁ, ଆମେ ସମସ୍ତେ ଏକାଠି ହେଇଯିବୁ। ଆମେ ଗୋଟେ ଦଳରେ ଅଛୁ, କାମ କରୁଛୁ। ମୁଁ କାଲି ଯେଉଁ ଦେଖୁଥିଲି, ଆପଣମାନଙ୍କର ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଦେଖୁଥିଲି, ଟିକନିକ୍ କରି ଦେଖୁଥିଲି, ଡାଇରେକ୍ଟ ଟେଲିକାଷ୍ଟ ଦେଖୁଥିଲି ଏବଂ ସେଥିରୁ ମୁଁ ଯାହା ଜାଣିଲି, ଯାହା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି, ଯାହା ମହମ୍ମଦ ମୁକିମ କହିଛନ୍ତି, ସସ୍ପେନ୍ସନ୍ ପରେ ଲୋକ କ'ଣ ବୋଲି କ'ଣ ପାଟିରୁ ବାହାରେ ଲୋକ କହିଦିଅନ୍ତି, କିନ୍ତୁ ତାଙ୍କର ସମୁଦାୟ ଶେଷ ପର୍ଯ୍ୟନ୍ତ କଥା ଥିଲା ଯେ ଆମେ କଂଗ୍ରେସରେ ଅଛୁ, 24ରେ କଂଗ୍ରେସରେ ଲଢ଼ିବୁ। ତାପରେ ଆଉ କିଛି ପଚାରିବା ମୋତେ ଦରକାର ନାହିଁ।
ଏଭଳି ସ୍ଥିତିରେ କଂଗ୍ରେସ ଠିକ୍ ସ୍ଥିତିରେ ଲଢ଼ିପାରିବ?
କଂଗ୍ରେସ ଏକଦମ ଭଲ ସ୍ଥିତିରେ ଲଢ଼ିବ, କାରଣ ଲୋକଙ୍କ ପାଖରେ କିଛି ବିକଳ୍ପ ନାହିଁ। ବିକଳ୍ପ ହେଉଛି କଂଗ୍ରେସ।
ପୁଣି ସେମାନଙ୍କୁ ଫେରାଇ ଅଣାଯିବ?
କାହିଁକି ହେବନି? ଆମେ କ'ଣ ଆସିନୁ, ନୂଆ ଆସିବୁ? 2019, ସରି, 1995ରେ ପୂର୍ବରୁ 1994ରେ ରକ୍ତାକ୍ତ ପରିସ୍ଥିତି ହେଇଥିଲା।